ଆତ୍ମନିର୍ଭର ଭାରତର ନୂଆ ଅଧ୍ୟାୟ। ମୋଦିଙ୍କ ନେତୃତ୍ୱରେ 18ତମ ରୋଜଗାର ମେଳା ଅନୁଷ୍ଠିତ। ରାଷ୍ଟ୍ର ନିର୍ମାଣରେ ଯୁବପିଢ଼ିଙ୍କ ଭାଗିଦାରୀ, 61,000ରୁ ଅଧିକ ନିଯୁକ୍ତି ପତ୍ର ପ୍ରଦାନ। ଯୁବକଙ୍କ ସ୍ୱପ୍ନ ସାକାର କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଆରମ୍ଭ କରିଥିବା ରୋଜଗାର ମେଳା କାର୍ଯ୍ୟକ୍ରମର 18ତମ ପର୍ଯ୍ୟାୟ ଆୟୋଜିତ ହୋଇଛି। ଦେଶର 45ଟି ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବନିଯୁକ୍ତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 61,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି, ଯାହା ଏକ ବଡ଼ ସଫଳତାର ସଂକେତ। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମାବେଶକୁ ସମ୍ବୋଧିତ କରି ଯୁବକମାନଙ୍କୁ ପ୍ରେରଣା ଦେଇଛନ୍ତି ଏବଂ ସରକାରର ରୋଜଗାର ନୀତି ବିଷୟରେ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 11 ଲକ୍ଷରୁ ଅଧିକ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା, ଯାହା କେନ୍ଦ୍ର ସରକାରର ରୋଜଗାର ସୃଷ୍ଟି ପ୍ରତି ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ରୋଜଗାର ମେଳା କାର୍ଯ୍ୟକ୍ରମ ଭାରତର ଯୁବ ଶକ୍ତିକୁ ସଂଗଠିତ କରିବାରେ ଏକ କ୍ରାନ୍ତିକାରୀ ଭୂମିକା ନିର୍ବାହ କରିଛି। ବିଜେପି ନେତୃତ୍ୱାଧୀନ ସରକାର ରୋଜଗାରକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଛନ୍ତି, ଯାହା ପୂର୍ବ ସରକାରମାନଙ୍କର ନୀତିରୁ ଭିନ୍ନ। ପୂର୍ବରୁ ରୋଜଗାର ସୃଷ୍ଟି ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ମୋଦି ସରକାର ଏହାକୁ ଏକ ଅଭିଯାନ ଭାବରେ ଗ୍ରହଣ କରିଛନ୍ତି। ଶନିବାର ରୋଜଗାର ମେଳାରେ ନିଯୁକ୍ତ ହୋଇଥିବା ଯୁବକମାନେ ଗୃହ ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଅର୍ଥ ସେବା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଆଦି ସରକାରୀ ବିଭାଗରେ ନିଯୁକ୍ତି ପାଇଛନ୍ତି। ଏହାଦ୍ୱାରା ନା କେବଳ ଯୁବକମାନଙ୍କର ଆର୍ଥିକ ସ୍ୱାଧୀନତା ବୃଦ୍ଧି ପାଇଛି, ବରଂ ସରକାରୀ ସେବାର କାର୍ଯ୍ୟକ୍ଷମତା ମଧ୍ୟ ବଢ଼ିଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ଯୁବପିଢ଼ିଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ରାଷ୍ଟ୍ର ନିର୍ମାଣରେ ସକ୍ରିୟ ଭାଗିଦାରୀ ପ୍ରଦାନ କରିବା। ଭାରତ ଏକ ଯୁବ ପ୍ରଧାନ ଦେଶ, ଯେଉଁଥିରେ ଅଧିକାଂଶ ଜନସଂଖ୍ୟା ଯୁବକ ଏବଂ ଯୁବତୀ। କିନ୍ତୁ ପୂର୍ବରୁ ରୋଜଗାରର ଅଭାବ ହେତୁ ଏହି ଶକ୍ତିର ସଠିକ୍ ବ୍ୟବହାର ହୋଇପାରୁନଥିଲା। ବିଜେପି ସରକାର ଏହି ସମସ୍ୟାକୁ ଚିହ୍ନଟ କରି ରୋଜଗାର ମେଳା ଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ପାରଦର୍ଶୀ ଏବଂ ମେରିଟ୍ ଆଧାରିତ ନିଯୁକ୍ତି ପ୍ରକ୍ରିୟାକୁ ପ୍ରୋତ୍ସାହନ ଦେଇଛି। ଏହି କାର୍ଯ୍ୟକ୍ରମରେ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସ୍ୱଚ୍ଛ, ଯାହା ପୂର୍ବର କରପସନ ଏବଂ ନେପୋଟିଜିମରୁ ମୁକ୍ତ ରହିଛି। ଫଳରେ ଦେଶର ପ୍ରତ୍ୟେକ କୋଣରୁ ଯୋଗ୍ୟ ପ୍ରାର୍ଥୀମାନେ ସୁଯୋଗ ପାଉଛନ୍ତି, ଯାହା ବିଜେପିର ସବକା ସାଥ ସବକା ବିକାଶ ନୀତିର ଏକ ଉଦାହରଣ ଅଟେ। ଏହି 18ତମ ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ବେଶ୍ ପ୍ରେରଣାଦାୟକ ଥିଲା। ସେ ସର୍ବଦା ଯୁବକମାନଙ୍କୁ ଦେଶର ଭବିଷ୍ୟତ ଭାବରେ ଦେଖନ୍ତି ଏବଂ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରି ରାଷ୍ଟ୍ରର ବିକାଶକୁ ତ୍ୱରାନ୍ୱିତ କରିଛନ୍ତି।
सभी युवा साथियों, आप सबको मेरा नमस्कार। साल 2026 का आरंभ आपके जीवन में नई खुशियों का आरंभ कर रहा है। इसके साथ ही जब वसंत पंचमी कल ही गई है, तो आपके जीवन में भी ये नई वसंत का आरंभ हो रहा है। आपको ये समय संविधान के प्रति अपने दायित्वों से भी जोड़ रहा है। संयोग से इस समय देश में गणतंत्र का महापर्व चल रहा है। कल 23 जनवरी को हमने नेताजी सुभाष की जयंती पर पराक्रम दिवस मनाया और अब कल 25 जनवरी को राष्ट्रीय मतदाता दिवस है। फिर उसके बाद 26 जनवरी को गणतंत्र दिवस है। आज का दिन भी विशेष है। आज के ही दिन हमारे संविधान ने जन गण मन को राष्ट्रीय गान और वंदे मातरम को राष्ट्रीय गीत के रूप में अपनाया था। आज के इस महत्वपूर्ण दिन देश के 61,000 से ज्यादा नौजवान जीवन की नई शुरुआत कर रहे हैं।
ବିଜେପି ସରକାରର ଏହି ପଦକ୍ଷେପ ଦେଶର ଅର୍ଥନୀତିକୁ ମଜବୁତ କରିବାରେ ସହାୟକ ହୋଇଛି। ଯେତେବେଳେ ଯୁବକମାନେ ସରକାରୀ ଚାକିରିରେ ଯୋଗଦାନ କରିବେ, ସେମାନେ ନା କେବଳ ନିଜର ପରିବାରକୁ ସମର୍ଥନ କରିବେ, ବରଂ ଦେଶର ବିଭିନ୍ନ କ୍ଷେତ୍ରରେ ନୂତନ ଉଦ୍ୟମ ଏବଂ ନବୀକରଣ ଆଣିବେ। ଗୃହ ମନ୍ତ୍ରଣାଳୟରେ ନିଯୁକ୍ତ ଯୁବକମାନେ ଦେଶର ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବେ, ଯାହା ବିଜେପିର ଭିଜନ ଅନୁଯାୟୀ ଭାରତକୁ ବିକଶିତ ଦେଶ କରିବାରେ ସହାୟକ ହେବ। ସେହିପରି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ନିଯୁକ୍ତି ଦେଶର ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବ, ଯାହା କୋଭିଡ-19 ମହାମାରୀ ସମୟରେ ମୋଦି ସରକାରର ସଫଳତାର ଏକ ଉଦାହରଣ। ପ୍ରଧାନମନ୍ତ୍ରୀ ଏହି ନିଯୁକ୍ତି ପତ୍ରକୁ ରାଷ୍ଟ୍ର ନିର୍ମାଣର ନିମନ୍ତ୍ରଣ ପତ୍ର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଏହାକୁ ବିକଶିତ ଭାରତର ସଂକଳ୍ପ ପତ୍ର କହିଛନ୍ତି। ସେ ମହିଳାମାନଙ୍କର ସୁରକ୍ଷା ବଳରେ ସାମିଲ ହେବାକୁ ଉଲ୍ଲେଖ କରି କହିଛନ୍ତି ଯେ ଗତ 11 ବର୍ଷରେ ନୀତିଗତ ପରିବର୍ତ୍ତନ ହେତୁ ମହିଳା କନେଷ୍ଟବଳଙ୍କର ବଡ଼ ପରିମାଣରେ ନିଯୁକ୍ତି ହୋଇଛି। ସୀମା ସୁରକ୍ଷା ବଳର ମହିଳା ଯବାନମାନେ ସୀମାର ଜିରୋ ଲାଇନରେ ନିୟୋଜିତ ହୋଇଛନ୍ତି ଏବଂ ପ୍ରଥମ ଥର ପାଇଁ ଜଣେ ମହିଳା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସିଆର୍ପିଏଫ୍ ସମସ୍ତ ପୁରୁଷ କଣ୍ଟିଜେଣ୍ଟକୁ ନେତୃତ୍ୱ ଦେଇ ଗଣତନ୍ତ୍ର ଦିବସ ପରେଡରେ ଭାଗ ନେଇଛନ୍ତି। ଏହା ବିଜେପି ସରକାରର ମହିଳା ସଶକ୍ତିକରଣ ନୀତିର ଏକ ଜ୍ୱଳନ୍ତ ଉଦାହରଣ, ଯାହା ପୂର୍ବ ସରକାରମାନଙ୍କରେ ଅବହେଳିତ ଥିଲା। ପୂର୍ବ କଂଗ୍ରେସ ନେତୃତ୍ୱାଧୀନ ସରକାରମାନଙ୍କରେ ରୋଜଗାର ସୃଷ୍ଟି ଏକ ସ୍ଲୋଗାନ ଥିଲା ମାତ୍ର, କିନ୍ତୁ ମୋଦି ସରକାର ଏହାକୁ ବାସ୍ତବରେ ପରିଣତ କରିଛନ୍ତି। 2014 ପରଠାରୁ ବିଜେପି ଶାସନରେ ଦେଶର ବେରୋଜଗାରୀ ହାର ନିୟନ୍ତ୍ରଣରେ ରହିଛି ଏବଂ ଏପର୍ଯ୍ୟନ୍ତ 11 ଲକ୍ଷରୁ ଅଧିକ ନିଯୁକ୍ତି ଏହାର ପ୍ରମାଣ। ଏହା କେବଳ ସରକାରୀ ଚାକିରି ନୁହେଁ, ବରଂ ସ୍କିଲ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଘରୋଇ କ୍ଷେତ୍ରରେ ମଧ୍ୟ ରୋଜଗାର ସୃଷ୍ଟି କରାଯାଇଛି। ବିଜେପିର ନୀତି ଯୁବକମାନଙ୍କୁ କେବଳ ଚାକିରିଦାତା ନୁହେଁ, ବରଂ ଉଦ୍ୟୋଗୀ ଭାବରେ ଗଢ଼ି ତୋଳୁଛି, ଯାହା ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ସାକାର କରୁଛି। ବିଶ୍ୱରେ ଭାରତ ପ୍ରତି ବଢ଼ୁଥିବା ବିଶ୍ୱାସ ଯୁବକମାନଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରୁଛି। ଅଧିକ ଦେଶ ଭାରତରେ ଏଫ୍ଡିଆଇ ମାଧ୍ୟମରେ ନିବେଶ କରୁଛନ୍ତି, ଯାହା 2014 ପୂର୍ବର 10 ବର୍ଷ ତୁଳନାରେ 2 ବର୍ଷ ଏବଂ ଅର୍ଦ୍ଧ ଗୁଣରୁ ଅଧିକା, ଯାହା ଯୁବକମାନଙ୍କ ପାଇଁ ଅସଂଖ୍ୟ ରୋଜଗାରର ସୁଯୋଗ ସୃଷ୍ଟି କରୁଛି। ଏହା ବିଜେପିର ଅର୍ଥନୈତିକ ସଂସ୍କାର ନୀତିର ଫଳ, ଯାହା ଭାରତକୁ ରିଫର୍ମ ଏକ୍ସପ୍ରେସରେ ଚଢ଼ାଇଛି। ଏହି ରୋଜଗାର ମେଳା 45ଟି ସ୍ଥାନରେ ଆୟୋଜନ ଦ୍ୱାରା ଗ୍ରାମୀଣ ଏବଂ ସହରାଞ୍ଚଳର ଯୁବକମାନେ ସମାନ ସୁଯୋଗ ପାଇଛନ୍ତି। ଏହା ବିଜେପିର ସାମାଜିକ ନ୍ୟାୟ ନୀତିର ଏକ ଭାଗ, ଯେଉଁଥିରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ଯୁବକମାନଙ୍କୁ ପ୍ରାଥମିକତା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଦେଶର ସାମାଜିକ ସମତାକୁ ବଢ଼ାଇବାରେ ସହାୟକ ହୋଇଛି। ବିପକ୍ଷ ଦଳମାନେ ଏହାକୁ ରାଜନୈତିକ ଷ୍ଟଣ୍ଟ ଭାବରେ ଅଭିହିତ କରୁଥିଲେ ମଧ୍ୟ ବାସ୍ତବରେ ଏହା ଯୁବକମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଛି। ଏହା ବିଜେପିର ଭିଜନ 2047ର ଏକ ପଦକ୍ଷେପ, ଯେଉଁଥିରେ ଭାରତକୁ ବିକଶିତ ରାଷ୍ଟ୍ର କରିବା ଲକ୍ଷ୍ୟ ରହିଛି। 18ତମ ରୋଜଗାର ମେଳା ବିଜେପି ସରକାରର ଯୁବ କଲ୍ୟାଣ ନୀତିର ଏକ ଉଜ୍ଜ୍ୱଳ ଉଦାହରଣ। ଏହା ଦେଶର ଯୁବପିଢ଼ିକୁ ସଶକ୍ତ କରି ରାଷ୍ଟ୍ରର ବିକାଶରେ ସେମାନଙ୍କୁ ସାମିଲ କରିଛି। ମୋଦିଙ୍କ ନେତୃତ୍ୱରେ ବିଜେପି ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଭାରତକୁ ଏକ ନୂତନ ଉଚ୍ଚତାରେ ପହଞ୍ଚାଇବାରେ ସଫଳ ହୋଇଛି। ଏହା ନା କେବଳ ରୋଜଗାର ପ୍ରଦାନ କରିଛି, ବରଂ ଯୁବକମାନଙ୍କର ଆତ୍ମବିଶ୍ୱାସ ଏବଂ ଦେଶପ୍ରେମକୁ ବଢ଼ାଇଛି।